ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପକା ଚଢିଲେ ମୋ ପାଟ ଠେଇ ଡଙ୍ଗା।
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ, welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଏଗେନ୍ ପୁଣି ପ୍ଲାନ୍ ହେଇଛି ଯାତ୍ରା ପାଇଁ, ସ୍ବପ୍ନ ମହଲ ଦେଖିଯିବୁ। କେତେ କାନ୍ଦିବୁ ରେ ଗୌର ଦାସ, ଭଲ ଟପିକ୍ଟା। ଯିବୁ, ଗାଁ ପାଖରେ ଆଉ ଗୋଟେ ଜାଗାରେ ପଡ଼ିଛି, ସେଇଠି ଆଉ ଦେଖେଇବି ଆଗକୁ ଦେଖନ୍ତୁ। ସ୍ବପ୍ନ ମହଲରେ ବର୍ତ୍ତମାନ ମାଷ୍ଟରେ କାମର ଲୋକ ଅଛି ଭାଇ।
ଯାତ୍ରା ପ୍ରେମୀ।
ସ୍ବପ୍ନ ମହଲ ଦେଖିବାକୁ ଆସିଛୁ, ପାଖରେ ପଡ଼ିଛି ଆଉ ବୁଲି ଆଉ।
ବିଷୟ।
କଣ ଆଜି, କଣ ଆଜି ନାଟକ କଣ?
କେତେ କାନ୍ଦିବୁ ରେ ଗୌର ଦାସ।
ଯୋଉ ଟ୍ରେନ ଆସିବାର ଥିଲା, ସେ ଟ୍ରେନ ନ ଆସି ଅଲଗା ଟ୍ରେନରେ ଆସିଥିଲେ।
ଆରେ ନା ନା, ଯୋଉ ଟ୍ରେନ ଆସିବା କଥା ସେଇ ଟ୍ରେନ ଆସିଥିଲେ, ଆଉ ଯୋଉ ସମୟରେ ଷ୍ଟେସନରେ ଓହ୍ଲେଇବା କଥା ଠିକ ସେଇ ସମୟରେ ବି ଓହ୍ଲେଇଥିଲେ। କିନ୍ତୁ ଷ୍ଟେସନରେ ଓହ୍ଲେଇବା ମାତ୍ରେ କେହି ଜଣେ ଦୁର୍ବୃତ୍ତ ତା ସ୍ୱାମୀକୁ ନିର୍ମମ ଭାବେ ହତ୍ୟା କଲା। ତୁ ଏମିତି କଣ କହୁଛୁ? ଇଏ ମୋ ସ୍ୱାମୀ, ମୋ ସ୍ୱାମୀ ଗୌର ଦାସ।
ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ। ଏଇ ମୋ ସ୍ୱାମୀକୁ ମାରିଛି।
ଚୁପ୍ କର। ତୁ କହିଦେବୁ ତୋ କଥାକୁ ମୁଁ ବିଶ୍ୱାସ କରିନେବି? ମୋ ସ୍ୱାମୀକୁ କଣ ମୁଁ ଜାଣିନି? ସେ ଦେହରେ ମଶାଟିଏ ବସିଲେ ମାରନ୍ତିନି, ସେ ଆଜି ମଣିଷ ମାରିଦେଲେ। ତୋ ମୁଣ୍ଡ କିଛି କାମ କରୁନି, ବୁଝିଲୁ?
ରାଗିଲେ ବୋହୂ, ବିବାହର କିଛି ଦିନ ପରେ ଯଦି ଜଣେ ଝିଅର ସ୍ୱାମୀ ମରିଯାଏ।
ସେଦିନ ମୁଁ ପହଞ୍ଚିଲା ବେଳକୁ ତମ ହାତରେ ଛୁରୀ ନଥିଲା, ଆଉ ସେ ଛୁରୀଟା ମୋ ସ୍ୱାମୀଙ୍କ ପେଟରେ ଘୁଷାଇ ନଥିଲା, ଆମ ସ୍ୱାମୀ ତଳେ ତଳେ ଛଟପଟ ହେଇ ଚିତ୍କାର କରୁନଥିଲେ? କୁହ ଗୌର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହୁଛି ସତ୍ୟ ନା ମିଛ?
ହଁ ଗୌର, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଉତ୍ତର ଦେବା ପୂର୍ବରୁ ତମେ ଥରୁଟିଏ ଚିନ୍ତା କରିବ। ତମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖିଛ, ଯାହା ହାତକୁ ତକିଆ କରି ନ ଶୋଇଲେ ତମକୁ ନିଦ ହୁଏନି। ଛାତି ବୁଲି ଯାହା ହାତ ଖସିଗଲେ ତମେ ଭୂତ ସ୍ୱପ୍ନ ଦେଖି ଡରି ଉଠ।
ହଁ ଗୌର, ସେ ଝିଅ କଥା ସତ ନା ମିଛ?
ସତ କହିଲେ ତମେ ଈଶ୍ୱରଙ୍କ ପାଖରୁ ପୁରସ୍କୃତ ହବ, ଆଉ ମିଛ କହିଲେ ତମ ସ୍ତ୍ରୀ ମରିଯିବ। କୁହ କୁହ, ରାଧା ଯାହା କହୁଛି ସତ ନା ମିଛ?
କୁହ, ମୁଁ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ?
ହଁ ଗୌର, କହ।
ହଁ, ସତ।
କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପକାଅ ଚଢ଼ିଲେ ମୁଁ ପାଟ ଠେଇ ଡାଙ୍ଗା।
ହଉ ଚଳିତା ଉଠେଇବି ଫଳା ଦେବି, ଦିଅରକୁ ଡାକିବୁ ଘଇତା। ଦେଖ ମୁଁ କଣ କରୁଛି, ଦେଖ।
କଣ ହେଲା ରାଣୀ ଛୁଆ? ମତେ ଧମକ ଦଉଛି, ଇଏ ରଙ୍ଗକୁ ଧମକ ଦଉଛି। ଦେଖ ବେ ବୁଢା, ତୋ ଆଖି ସାମ୍ନାରେ ତୋ ଝିଅକୁ ମୁଁ କିଭଳିଆ ମାଟ।
ତମର ଏତେ ସାହସ କେମିତି ହେଲା ବାପା, ମୋ ଶାଶୁଙ୍କ ଉପରକୁ ହାତ ଉଠେଇବାକୁ?
ୟାକୁ ତୋ ଶାଶୁ ବୋଲି କହୁଛୁ, ଏଇଟା ବୋଲି।
ଟିକେ ମେଡିକାଲ ନେଇଯାଅ। ଏ ବାବୁ, ବାବୁ, ଟିକେ ଗାଡ଼ି ରଖ ବାବୁ। ହେ ଭଗବାନ, କେହି ମୋ ଦୁଃଖ ଶୁଣୁନାହାନ୍ତି। କାହାର ହୃଦୟ ମୋ ପାଇଁ ତରଳୁନି। କେହି ମତେ ସାହାଯ୍ୟ କରିନାହାନ୍ତି। ମୁଁ କଣ କରିବି? ମୁଁ କେମିତି ତାକୁ ମେଡିକାଲ ନେଇକି ଯିବି? କେମିତି ନେବି ମୁଁ? ଆରେ ମତେ ଟିକେ ସାହାଯ୍ୟ କର ଭାଇମାନେ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ବସି ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ବସି ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ନିଆଁ ମୋର ନାଗ ଫାଶ। କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ।
ହାରାମଜାଦି, କଣ କହିଲୁ ବେ? ତୋ ସ୍ୱାମୀ ପାଇଁ କୁକୁର ହେଇଥିଲା, ତୋତେ କେମିତି କୁକୁର କରୁଛି?
ଏ ବୟସ ଆୟୁଷ ଯଦି ଧାର ଉଧାର ଦିଆ ନିଆ ହଉଥାନ୍ତା, ତ ବୁଢା ଶ୍ୱଶୁରଟା ତାର ବାକି ଥିବା ସବୁ ଆୟୁଷ ତୋତେ ଉଧାର ଦେଇଦିଅନ୍ତା।
ତମର ଯେତେବେଳେ ମୋ କଥା ମନେ ପଡିବ, ତମେ ଠାକୁରଙ୍କୁ ଡାକିବ, ଆର ଜନ୍ମରେ ମୁଁ ଯେମିତି ତମ ଝିଅ।
ଯାତ୍ରା ଦେଖା ସରିଗଲା, ଫେରୁଛୁ ଏବେ ଆଉ।
The heavy driver Mister Ganesh, ଆଉ ଆଡ଼େ ଦେଖ, ନହେଲେ କୁଟି ହେଇଯିବ।
ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ପୁଣି ଦେଖା ହେବା ଆଗାମୀ ବ୍ଲଗ୍ରେ। ଜୟ ଜଗନ୍ନାଥ।